ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ରାନୁ ପାଢ଼ୀର ରାନୁ ପାଢ଼ୀ ବ୍ଲଗକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ କିଛି ଦିନ ହେଲା ଆପଣ ମୋ ଚ୍ୟାନେଲକୁ ପ୍ରପରଲି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ ବି କରୁଛନ୍ତି। ଆଉ ମୋ ଇଣ୍ଟ୍ରୋଡକ୍ସନରେ ବହୁତ ଜିନିଷ ଆପଣଙ୍କୁ କହିଥିଲି, ବହୁତ କିଛି କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆସିବି। ମୋ ଚ୍ୟାନେଲର କ୍ରାଇଟେରିଆ କିଛି ଅଲଗା, କିନ୍ତୁ ବହୁତ ଦୁଃଖ ଲାଗୁଛି ଆପଣ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆପଣଙ୍କୁ ବହୁତ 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 ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭେରାଇଟି ଅଫ୍ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ସିଓର ଆସିବି। ତେବେ ଆଜି ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆପଣଙ୍କ ପାଖକୁ ଆସି, ମୁଁ ବି ତାଙ୍କର ଫ୍ୟାନ୍, ମାନେ ବୁଝିପାରୁଛନ୍ତି। ଆଜି ମୁଁ ଜଣଙ୍କ ପାଖକୁ ପହଞ୍ଚିଛି, ଜଣଙ୍କ ପାଖକୁ ଆସିକି ପହଞ୍ଚିଛି, ଜଣେ ଏପରି ବ୍ୟକ୍ତିତ୍ୱ ଯାହାଙ୍କର ମୁଁ ବି ଜଣେ ଫ୍ୟାନ୍। ତାହେଲେ ଆସନ୍ତୁ ତାଙ୍କୁ ଆଜି ଭେଟିବା। ଏଠି ମୋ ପାଖରେ ଦାଦା ଅଛନ୍ତି। ଦାଦାଙ୍କ ନାଁ ଶଙ୍କର ବସୁ ମଲ୍ଲିକ। ଦାଦା ହିଁ ତାଙ୍କ ମୁହଁରୁ କହିବେ, ଦାଦାଙ୍କର ଫାର୍ଷ୍ଟ ଫିଲ୍ମ କଣ ଥିଲା?
ମୋର ପ୍ରଥମ ସିନେମା ଥିଲା 1984ରେ ଜଗାବଳିଆ। ଆଉ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ତାର ଡିରେକ୍ଟର ଥିଲେ ଏବଂ ଚଳଚ୍ଚିତ୍ରଟି ବହୁତ ଡରି ଡରି କରିଥିଲି, ଯେହେତୁ ଖଳନାୟକର ଅଭିନୟ କରୁଥିଲି, କିନ୍ତୁ ଡରୁଥିଲି।
ହଁ, କାରଣ ତାଙ୍କୁ ତ ସେତେବେଳେ ବହୁତ ସମସ୍ତେ ବହୁତ ଡର।
ମୁଁ କେବେ ଖଳନାୟକର ଚରିତ୍ର ଭୂମିକାରେ କେବେ କାମ କରିନି। ମୁଁ ବେସିକାଲି ଆମେ କ୍ୟାରେକ୍ଟର ଆର୍ଟିଷ୍ଟ, ଚରିତ୍ର ଅଭିନୟ କରେ। ଏବଂ ଭାଇନା ଯେତେବେଳେ ମତେ କହିଲେ ଯେ ତୁ ଭିଲେନ କରିବୁ, ମୁଁ ମୋତେ ଝାଳ ବାହାରିଗଲା ସେତେବେଳେ। ମୁଁ କହିଲି, ଭାଇନା, ମୁଁ କେବେ ଭିଲେନ କରିନି ଆଉ ମତେ ଦିଅନ୍ତୁନି, ମୁଁ କରିପାରିବିନି। ନା, ତୁ ବଢିଆ କରିବୁ। ସେଠୁ ମତେ କହିଲେ, ତତେ ଲଣ୍ଡା ହେବାକୁ ପଡିବ। ମୁଁ କହିଲି, ଭାଇନା, ମୁଁ ମୋ ବାଳ ପତଳା ଉଠିବ ନ ଉଠିବ? ଆଉ ଆରେ ନା, ନ ଉଠିଲେ ମୁଁ ଲଗେଇଦେବିନି, ୱିକ୍ ଲଗେଇଦେବି। ତାପରେ ମୁଁ କହିଲି, ଭାଇନା, ୱିକ୍ ଯଦି ସ୍କୁଟର ଚଲଉ ଚଲଉ ଉଡ଼ିଗଲା? ସେଠୁ ଭାଇନା କହିଲେ, ମୁଁ ପୁଣି ଲଗେଇଦେବି। ମୁଁ କହିଲି, ଆପଣଙ୍କର ଆଉ କିଛି କାମ ନାହିଁ, ଆପଣ ୱିକ୍ ଲଗେଇବେ?
ଯାହା ହଉ।
ଏମିତି ହେଇକି ଘରେ ପଚାରିଥିଲି, ବାବାଙ୍କୁ ମାଙ୍କୁ ପଚାରିଲି। ମୁଁ କହିଲି, ମୋ ମା କହିଲେ ତୁ କର, ବାବା କହିଲେ କର, it's adventurous character. ତ ମୁଁ ଗଲି, କିନ୍ତୁ ବଡ ସହଜ ଭାବରେ ସେ ଚରିତ୍ରକୁ ମୁଁ କଲି ଶେଷ ପର୍ଯ୍ୟନ୍ତ। ଆଉ ଭାଇନା ମତେ କେବେ ମୋର ସେ ଅଭିନୟ ଭିତରେ କେବେ, ସବୁଠୁ ବଡ ଜିନିଷ ହେଲା ଭାଇନାଙ୍କୁ ଯେ ଭାଇନା କେବେ ବିରକ୍ତ ହେଇନାହାନ୍ତି ଆଉ କେବେ ଏଇଟା କର ହେ ହଉନି ଏମିତି କିଛି କହିନାହାନ୍ତି। ସେ ଭଗବାନ ତାକୁ ସେ ସୁଯୋଗ ବି ମୁଁ ଦେଇନି। ତ ନିର୍ବିକାର ଭାବରେ କରିଗଲି ଶେଷ ପର୍ଯ୍ୟନ୍ତ। ମୋର ବେସିକ ଜିନିଷ ହେଲା ଯେ ଯାହା ବି ଆପଣ କରନ୍ତୁ, ସତ୍ ଭାବରେ ଯଦି କରିବେ, ନିଷ୍ଠାର ସହିତ କରିବେ, ତେଣୁ ସବୁକିଛି ସୁନ୍ଦର ହବ। ସୁପର ଡୁପର ହିଟ୍ ଫିଲ୍ମ ହେଲା ଆଉ ମୁଁ ଦର୍ଶକ ବହୁତ ଖୁସି ହେଲେ। ଆଜି ପର୍ଯ୍ୟନ୍ତ ସେ କ୍ରେଜଟା ରହିଛି। ସବୁ ଠାକୁରଙ୍କୁ ଡାକିକିରି ମୁଁ କାମ କରେ ସବୁବେଳେ। ମୁଁ ନାଟକ କ'ଣ, ମାନେ ଚଳଚ୍ଚିତ୍ର କ'ଣ, ଦୂରଦର୍ଶନ କ'ଣ, ଅଲ୍ ଇଣ୍ଡିଆ ରେଡ଼ିଓ କ'ଣ, ସବୁ ଚାରିଟା ଏକ ଜଗତରେ ମୁଁ ପ୍ରାୟ ସିନସିୟରଲି କାମ କରେ। ଏବଂ ମୋର 54 ବର୍ଷର ଅଭିନୟ ଜୀବନ ହେଇଗଲା। 1971ରେ ମୁଁ 10th କ୍ଲାସରେ ପଢ଼ିଲା ବେଳକୁ ବାବା ଯେତେବେଳେ ପୋଷ୍ଟେଡ୍ ଥିଲେ ବଲାଙ୍ଗୀରରେ, ତ ମାଙ୍କ କ୍ୟାରେକ୍ଟରଙ୍କ ମିସେସ୍ କହିଲେ ଯେ ଆପଣ ଗୋଟେ ନାଟକ ଲେଖନ୍ତୁ। ମା କହିଲେ, ମୁଁ କେବେ ଲେଖିନି। ନା ନାହିଁ, ଆମର ଆନୁଆଲ ଫଙ୍କସନ ହଉଛି ଆଉ ତ ଗୋଟେ ତାକୁ ଗୋଟେ ଲେଖନ୍ତୁ। ତ ମା ଚେଷ୍ଟା କରି ଗୋଟେ ନାଟକ ଲେଖିଲେ, ଦୁଇ ସମୁଦି, 1971।
ଏଇ ବହିଟା କଣ ଦାଦା, ଆପଣ ଯୋଉ ଧରିଛନ୍ତି?
ଏଇଟା ମୋର ଜଣେ ସାନ ଭାଇ ଅଛନ୍ତି, ସତ୍ୟ ଦାସ, ସମସ୍ତେ ତାଙ୍କୁ ଡାକନ୍ତି ବୁଲା ଭାଇ, କଟକରେ ରୁହନ୍ତି। ତ ଇଏ ହେଲେ ସ୍ୱର୍ଗତ ଅକ୍ଷୟ ମହାନ୍ତି ଗାୟକଙ୍କର ଭଣଜା। ମା ଗଲା ପରେ ମୁଁ ଯେତେବେଳେ ବହୁତ ଡିପ୍ରେସ ହେଇଯାଇଥିଲି, ସେଇ ସମୟରେ ସତ୍ୟ ଭାଇଙ୍କ ସାଙ୍ଗେ ମୋର ପରିଚୟ ହେଇଥିଲା ଏବଂ 4 ମାସ 3 ମାସ ତଳେ। ତ ତାଙ୍କର ପ୍ରତ୍ୟେକଟି ଗପ ଆଉ କବିତା ମୁଁ ପଢି ପଢିକିରି ମୁଁ 6 ବର୍ଷ ବଞ୍ଚିଗଲି।
ଗୋଟେ ଜିନିଷ ମୁଁ ଜାଣିଛି, ଆପଣ ବହୁତ ରୋମାଣ୍ଟିକ ଲୋକ, ବହୁତ ଇମୋସନାଲ ଲୋକ ବି। ଛୁଆ ମୁଁ ତ ଆପଣଙ୍କ ସାଙ୍ଗରେ ମିଶିଲିଣି 15-20 ବର୍ଷ ହେଲାଣି। ଆପଣ ସେଇଥିପାଇଁ ବୋଧେ ଏତେ ଦିନ ପର୍ଯ୍ୟନ୍ତ ଆପଣ କଳାଟାକୁ ବି ବଜେଇ ରଖିଛନ୍ତି। ଆଚ୍ଛା, ଆପଣ ଏବେ ବି କିଛି କରୁଛନ୍ତି ନା ସିରିଏଲ ଫିରିଏଲ?
ହଁ, ମୁଁ ସିରିଏଲ କରେନି। ସିରିଏଲ ଠିକ ଠିକଣା କିଛି ନାହିଁ ଆଉ ତାର ମାନ ବି ନାହିଁ। ଲୋକ କରୁଛନ୍ତି, କିନ୍ତୁ ସେମାନଙ୍କର ଯୋଉ ସିଷ୍ଟମ ବାଇରେ ମୁଁ କରିଛି, ଅଜସ୍ର ସିରିଏଲ କଲି।
ପ୍ରାୟ 12-13ଟା ଖଣ୍ଡେ ଓଡ଼ିଆ ସିରିଏଲ ମୁଁ କଲି। ନାଟକଟା ମୋ ଜୀବନର ମୁଖ୍ୟ।
ମତେ ଆପଣ କୁହନ୍ତୁ, ଆପଣ ଡେଲି ଲାଇଫ କେମିତି? ଆପଣ ସକାଳୁ ଉଠି କଣ କରନ୍ତି, କଣ ନାହିଁ, ଆପଣ କେମିତି ନିଜକୁ ମେଣ୍ଟେନ କରୁଛନ୍ତି, ଡେଲି ଲାଇଫ କଣ?
ଡେଲି ଲାଇଫ କ'ଣ, ଦୀର୍ଘ ମୁଁ ମୋର ଯୋଉ ମୋଗଲ ତାମସା ନାଟକଟି କଲି, ସେଥିରେ ମୁଁ ସେଇ କରିକିରି 1981ରେ ତ ମୁଁ ଜାଣିନଥିଲି ଯେ ଜଗନ୍ନାଥ ଏତେ ଗୁଡ଼ିକ ମୋତେ ଦେବେ। ସେଇଟା ନାଟକଟି ସାରା ଓଡ଼ିଶା, ଦିଲ୍ଲୀ, ବାଙ୍ଗାଲୋର, କାଲକାଟାରେ ବି ସେଟା ଆମେ ପ୍ରଦର୍ଶିତ କଲୁ 60ଟା। ତେଣୁ ମୁଁ ସମସ୍ତଙ୍କୁ କହେ ଯେ ମୁଁ 60ଟା ନାଟକ ଶୋର ମୁଁ ସମ୍ରାଟ, ମୁଁ ମୋଗଲ ସମ୍ରାଟ। ତେଣୁ ରାନୁ ମ୍ୟାଡାମ ଯୋଉ କହିଲେ ଯେ ଦାଦା ବହୁତ ରୋମାଣ୍ଟିକ ଲୋକ, ଏସବୁ। ନା, ରୋମାଣ୍ଟିକ ମାନେ କଥା ହେଲା ଯେ ମୁଁ ନାଟକ କଲି ଏବଂ ଆଜି ପର୍ଯ୍ୟନ୍ତ ମୁଁ ପ୍ରାୟ 125ଟା ମଞ୍ଚ ନାଟକ ଆଉ ଅଲ୍ ଇଣ୍ଡିଆ ରେଡ଼ିଓ, ଦୂରଦର୍ଶନ ନାଟକ, ମୁଁ ଆପ୍ରୁଭଡ ଆର୍ଟିଷ୍ଟ ଦୂରଦର୍ଶନ। ତ ମୁଁ ସେଥିରେ ପ୍ରାୟ କଲି ପ୍ରାୟ 50ଟା ଖଣ୍ଡେ ନାଟକ।
ଜନ୍ମ କୋଉଠି?
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱରରେ ସହଦେବ ଖୁଣ୍ଟା।
ଆଜ୍ଞା, କେତେ ଭାଇ ଭଉଣୀ ଆପଣ?
ଆମେ ଯୋଡ଼ିଏ ଭାଇ।
ବାବା ସର୍ଭିସ କରୁଥିଲେ?
ବାବା ସର୍ଭିସ କରିଥିଲେ। ସେ
ଛୁଆବେଳ କଟିଛି ସେଠି ବାଲେଶ୍ୱରରେ ନା କୋଉଠି କଟିଛି?
କୋଉଠି?
ସ୍କୁଲିଂ।
ହଁ?
ଛୁଆବେଳ ସବୁ କୋଉଠି କଟିଛି?
ନାଇଁ, ବାବା ଗଭର୍ଣ୍ଣମେଣ୍ଟ ଜବରେ ଥିଲେ। ସେ ଫାଇନାନ୍ସ ଡିପାର୍ଟମେଣ୍ଟରେ OFS ଥିଲେ। ଆଉ ବାବା ଯେତେବେଳେ ଫାଷ୍ଟ ପୋଷ୍ଟିଂ ହେଲା, OFS ପାଇଲେ, ସେ ସେଇ ବାଲେଶ୍ୱରରେ ପୋଷ୍ଟିଂ ହେଇଥିଲେ। ତ ସହଦେବ କୁଣ୍ଡା ହେଲା ମୋର ଜନ୍ମ ମାଟି। 1955 କଟକରେ ମୋର ସ୍କୁଲିଂ ଆରମ୍ଭ ହେଲା କନଭେଣ୍ଟ ସ୍କୁଲ, ମା ଚଣ୍ଡୀ ମନ୍ଦିର ପାଖରେ ଗୋଟେ କନଭେଣ୍ଟ ସ୍କୁଲ ଅଛି। ତ ସେଇଠୁ ତାପରେ ବିଭିନ୍ନ ଜାଗା ବାବାଙ୍କ ସାଙ୍ଗରେ ଆମେ ବୁଲିଲୁ ଆଉ ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବି ଗଲୁ। ତ ପ୍ରଥମେ ଏଇଠି ସ୍କୁଲ ମୋର ଆରମ୍ଭ ହେଇଥିଲା ଭୁବନେଶ୍ୱର ଓଲ୍ଡ ଟାଉନରେ। ଆଉ ତାପରେ ସେଠୁ ସ୍କୁଲ ଟ୍ରାନ୍ସଫର ହେଇ ପଢ଼ିଲୁ ଢେଙ୍କାନାଳ। ତାପରେ BB ହାଇସ୍କୁଲରେ ପାଠ ପଢ଼ିଲି, ବ୍ରଜବନ୍ଧୁ ବଡ଼ଜେନା ହାଇସ୍କୁଲ, ବ୍ରଜନାଥ ବଡ଼ଜେନା ହାଇସ୍କୁଲ। ତାପରେ ବଲାଙ୍ଗୀର ଟ୍ରାନ୍ସଫର ହେଇଗଲୁ, ବଲାଙ୍ଗୀର ବିହାରୀ ହାଇସ୍କୁଲରେ ପାଠ ପଢ଼ିଲି, ଭଞ୍ଜନଗର କଲେଜରେ। ତାପରେ ସେଠୁ ପୁଣି ପଳେଇ ଆସିଲି ବିଜେପି କଲେଜ। ସେଇଠି ଶିକ୍ଷା ମା ସରସ୍ୱତୀ ମୋତେ ସାର୍ଟିଫିକେଟ୍ ଦେଇକିରି ଛାଡ଼ିଦେଲେ।
ଆପଣଙ୍କ ସ୍କୁଲରେ ଦୁଷ୍ଟାମି କରୁଥିଲେ ନା ଭଲ ଥିଲେ?
ନାଇଁ, ଆମେ କେବେ ସେମିତି ଦୁଷ୍ଟାମି କଲୁ। ଦୁଷ୍ଟାମି ଭିତରେ ସବୁଠୁ ମଜା ଜିନିଷ ଥିଲା ଆମ୍ବ ତୋଳିବା ଟେକା ମାରିକିରି, ସେଇଟା ହିଁ ଥିଲା ଦୁଷ୍ଟାମି। କିଏ ଗୋଟେ କମ୍ପ୍ଲେନ୍ ଦେଲେ ଘରେ ବହେ ମାଡ଼ ଖାଉଥିଲୁ। କାହା ବାଇରେ କ'ଣ ହେଇଛି ତାକୁ ତୋଳିକିରି ଆଣିବା। ସେ ଚାରି ପାଞ୍ଚ ଜଣ ଥାଆନ୍ତି, ଆମର ଗୋଟେ ଗ୍ରୁପ୍ ଥାଏ। ଏକୁଟିଆ ମୋ ଘରେ ଆମର ଗୋଟେ ଗ୍ରୁପ୍ ଥାଏ। ଆଉ ସେଇଗୁଡ଼ାକ ହିଁ ଦୁଷ୍ଟାମି ଥିଲା। ଆଉ ଏଇ ଯୋଉ ତାପରେ ଏଇ ଯୋଉ ପିଲାମାନେ ସବୁ ପମ୍ପ ଖୋଲି ଦିଅନ୍ତି, ସେଗୁଡ଼ାକ ନଥିଲା। କାହାକୁ ହଇରାଣ କରିବା ଆଟିଚ୍ୟୁଡ୍ ଏମାନେ ନଥିଲା। ଆମର ଟ୍ରାକ୍ ଗୋଟେ ଅଲଗା ରକମ। ତେଣୁ
ଆପଣ ଯାହା କହୁଛନ୍ତି, ମୋର ବି ସେଇଆ ଥିଲା। ସ୍କୁଲରୁ 1 କିଲୋମିଟର 2 କିଲୋମିଟର ଦୂରରେ ଗୋଟେ ପିଜୁଳି ଫାର୍ମ ଥିବ, ଆମେ ଯାଇକି ପଶିଥିବୁ ତା ଭିତରେ, ଗୋଟେ ପିରିୟଡ଼ ପଳେଇଥିବ, ଆସିନଥିବ। ତାପରେ ମାଡ଼ ହବ, ନିଜେ ଅମରି ଡାଳ ଭାଙ୍ଗିକି ଆଣ, ସେଇଥିରେ ମାଡ଼ ଖାଅ।
ନାଇଁ ତ, ତମେ ତ ମାଡ଼ ଖାଉଥିଲ। ଆମ ବେଳକୁ ଦି ଚାରି ରକମର ଦଣ୍ଡ ଥିଲା। ଗୋଟେ ଢେଙ୍କିଆ ବସିବାର ଥିଲା, ମାନେ ମୁଣ୍ଡଟା ତଳକୁ ହବ, ହାତ ଦିଟା ଭରା ଦେଇକିରି ଗୋଡ଼ ଦିଟା କଳାପଟା କାନ୍ଥକୁ ଉପରକୁ ଉଠେଇକିରି ଏମିତି ପୁରା ରହିବ, ସେଇଟା ଗୋଟେ ଦଣ୍ଡ ଥିଲା। ଆଉ ଗୋଟେ ହେଲା ଖରାରେ ହେଡ଼ମାଷ୍ଟର ଖରାରେ ଗୋଡ଼ି ଦେଇକିରି ଆଣ୍ଠୁରେ ବସେଇ ଦେଉଥିଲେ, କାନ ଧରିକିରି ନିଲ୍ ଡାଉନ୍ କରିଦେଉଥିଲେ। ଆଉ ବାକି ତାପରେ ତ ଥିଲା ମାଡ଼। ସେ ମାଡ଼ଟା କୋଉ ଠାକୁର ଦେଇଥିଲେ, ଆଶୀର୍ବାଦ କରିଥିଲେ, କେଉଁଠୁ ସେଟା ଆସିଛି ଆମେ ଜାଣିନୁ, କିନ୍ତୁ ସେଇଆକୁ ଖାଇ ଖାଇକିରି ନିଜ ଜୀବନଟା ଆମର ସଜାଡ଼ିବା।
ଆଜ୍ଞା ଦାଦା, ତାପରେ ସ୍କୁଲ ପରେ ଆପଣ କଲେଜ?
କଲେଜ ତ ସରିଗଲା ସେଇଠି, ବିଜେବିରେ ମୋର ସରିଲା କଲେଜ।
ଭୁବନେଶ୍ୱର ପଳେଇ ଆସିଥିଲେ।
ହଁ।
ଆପଣଙ୍କ କଲେଜ କ୍ୟାରିୟର କେମିତି ଥିଲା? ରୋମାଣ୍ଟିକ ଆଉ ପାଠ? ମୋର କଲେଜ କ୍ୟାରିୟର ଥିଲା ଯେ ବହୁତ ବଦମାସି, ଇଲେକ୍ସନ ଫିଲେକ୍ସନ ପିଲାଙ୍କୁ ଠିଆ କରିବା, ଗଣ୍ଡଗୋଳ ଫଣ୍ଡଗୋଳ କରିବା, ସେସବୁ ଗୁଡ଼ାକ ମୋର ଥିଲା।
ନା, ସେସବୁ ନା, ଆମେ ଦର୍ଶକ ଥିଲୁ ସବୁବେଳେ।
ଆପଣଙ୍କର?
ସବୁ ଜିନିଷ ଘଟେ, ଆମେ ପିଣ୍ଡାରେ ଛିଡ଼ା ହେଇକି ଦେଖୁ। ଆମର ଲିମିଟେଡ୍ ଦି ଚାରି ଜଣ ସାଙ୍ଗ ଥାନ୍ତି। ନାଇଁ, କଲେଜ କ୍ୟାରିୟର କୋଉଠି ନାହିଁ, ସାହସ ହୁଏନି। ହଁ, ଦ୍ୱିତୀୟରେ ମାଡ଼ ଖାଇବାର ଭୟ, ବାପାଙ୍କୁ କିଏ କହିଦେବ, ମାଆଙ୍କୁ କିଏ କହିଦେବ, ସେସବୁ ନାହିଁ। କିନ୍ତୁ ଦେଖିଲେ ଇଚ୍ଛା ହୁଏ ଭଲ ପାଇବାକୁ। ଭଲ ପାଇବାର ରଙ୍ଗରୂପ ଆମେ ଜାଣିନୁ, କିନ୍ତୁ ଆକର୍ଷିତ ହଉ ଏବଂ ମୁଁ କହିଲି କେଡ଼େ ସୁନ୍ଦର ଆଖି, କେଡ଼େ ସୁନ୍ଦର ହସଖୁସିର ଝିଅଟେ। ମୁଁ କହିଲି ଏମିତି ଗୋଟେ ସାଙ୍ଗଟେ ଆମକୁ ମିଳେ ଯାହାକୁ ବେଶୀ ହସଖୁସି ତାକୁ ସାଙ୍ଗ କରିବାକୁ ଇଚ୍ଛା ହୁଏ। ଆଉ ଭଲ ପାଇବାର ପାଠଟା ଆମେ ଜାଣିନୁ, କିନ୍ତୁ ଭଲ ପାଇବା ଗୋଟେ ଶବ୍ଦ ଅଛି, ତ ସେତେବେଳଠୁ ଭଲ ଲାଗେ, ଭଲ ପାଇବା ଭଲ ଲାଗେ।
କଲେଜ ପଢ଼ିଲା ବେଳଠୁ କ୍ୟାରିୟର ପାଇଁ ଚିନ୍ତା କରୁଛନ୍ତି ଯେ ଆମେ ଏଇଆ କରିବା, ଆପଣ ସେମିତି କିଛି ଗୋଟେ ଡିଟରମାଇଣ୍ଡ ଥିଲେ କି ସେଇ ସମୟରୁ କିଛି କରିବା ପାଇଁ?
ନା, ଡିଟରମିନେସନ୍ ଆମର ଥିଲା ଯେ କେମିତି ପାଠ ଟିକେ ପଢ଼ିବୁ ଆଉ ବାବା ଖୁଏଇବେ ମଣିଷ କଲେ ତ ଚାକିରି ଖଣ୍ଡେ କେମିତି ହବ। ଆକ୍ଟିଂ ଲାଇନରେ ମୁଁ ଆସିବି ବୋଲି ମୁଁ ଜାଣିନଥିଲି। ତ କଥା ହେଲା ଯେ ମୁଁ ଆକ୍ଚୁଆଲି ପିଲାଦିନରୁ ଗୀତ ଗାଉଥିଲି। ତ 1961ରେ, 71ରେ ଯେତେବେଳେ ବଲାଙ୍ଗୀରରେ ବାବା ପୋଷ୍ଟେଡ଼ ହେଲେ, ଟ୍ରାନ୍ସଫର୍ ହେଇକିରି ଗଲେ, ସେତେବେଳେ ଗୋଟେ ଅଫିସର୍ସ କ୍ଲବ୍ ଥିଲା। ସେଠି ଲେଡ଼ିଜ୍ ମାନଙ୍କୁ ଗୋଟେ ଥାଏ ଆଉ ଅଫିସର୍ସ ମାନଙ୍କୁ ଗୋଟେ ଥାଏ। ତ ସେଠି ମା ବି ମେମ୍ବର ଥିଲେ। ଦି ସମୟ ମୁଁ ସେତେବେଳେ 10th କ୍ଲାସ୍ରେ। ତ ମୁଁ ପୁଅର ବାପ, ମୋର ଆଉ ଗୋଟେ ବନ୍ଧୁଟି ମୋଠୁ ସାନ, ସେ ଝିଅର ବାପ। ତ ସେ ନାଟକଟା ମୁଁ କଲି।
କଲା ପରେ ମୁଁ ବୁଢ଼ା ରୋଲ୍ କରୁଥାଏ, ଆମ ପୁଅ ଏମିତି ହେଇକି ସେଥିରେ ମୁଁ ମୋ ଅଭିନୟ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼। ତାପରେ ମୁଁ ଦେଖିଲି ଯେ ମୁଁ କରିପାରୁଛି, ମୁଁ ଅଭିନୟ କରିପାରୁଛି।
ସ୍କୁଲରେ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲେ?
ହଁ। ତ ମୁଁ କହିଲି ମୁଁ ଅଭିନୟ କରିପାରୁଛି। ତାପରେ ଅଭିନୟ ପ୍ରତି ଗୋଟେ ଆସକ୍ତି ଆସିଲା। ଭଞ୍ଜନଗର ଟ୍ରାନ୍ସଫର୍ ହେଇ ପଳେଇ ଆସିଲୁ। ସେଠି କଲେଜରେ ଦୁଇ ତିନିଟା ଛୋଟ ଛୋଟ କ୍ୟାରେକ୍ଟର କଲି କଲେଜ ନାଟକରେ। ଆମ କଲୋନୀ ଯେଉଁଠି ରହୁଥିଲୁ ସେଠି ବି ଦୁଇ ତିନିଟା ନାଟକ କଲି। ତ ନାଟକ ମୋର ବନ୍ଦ ହେଇନି, ସେଇ ଚାଲିଲା, ଟିକେ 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 ଚାଲିଲା। ବିଜେପିରେ ଇଭିନିଂରେ ଆଡ଼ମିସନ୍ ନେଲି, ଡେରେ ସିଟ୍ ମିଳିଲାନି। 78ରୁ ମୁଁ ପୁଣି କମେଡ଼ି ରୋଲ୍ କଲି କଲେଜ ଆନୁଆଲ୍ ଫଙ୍କସନ୍ରେ, ସେଥିରେ ବେଷ୍ଟ ଆକ୍ଟର ପାଇଲି। ତାପରେ ଚାଲିଛି ଯେ ଆଜି ପର୍ଯ୍ୟନ୍ତ 53-54 ବର୍ଷ ହେଇଗଲା ନନ୍ଷ୍ଟପ୍। ତାପରେ ଆମ ନିଜର ବିଭିନ୍ନ କ୍ଲବରେ ବୁଲି ବୁଲିକିରି ସାଇକେଲ ନେଇ ଠେଲି ଠେଲିକି ଡ୍ରାମା କରୁଥିଲେ। ମୋର ଗୁରୁ ଶ୍ରୀଯୁକ୍ତ ରାଇଚରଣ ଦାସ ଚାଲିଗଲେଣି। ତା ସାଙ୍ଗରେ ବିନାୟକ ମିଶ୍ର, ଆମର ଯେଉଁ ସିନିୟର ଆର୍ଟିଷ୍ଟ। ନାଟକ ହେଲା ମୋଗଲ ତାମସା। ସେଠୁ ଖୋଜା ପଡ଼ିଲା ଯେ ସମ୍ରାଟ ଭୂମିକାରେ କିଏ କରିବ। ତ ମୁଁ ସେତେବେଳକୁ 8 9ଟି ନାଟକ ଭୁବନେଶ୍ୱରରେ କରିସାରିଲିଣି ଏବଂ ସବୁଯାକ ବିଖ୍ୟାତ, ଧର ସ୍ୱର୍ଗତ ବିଶ୍ୱଜିତ ଦାସ, ଆପଣଙ୍କର ଅକ୍ଷୟ ମହାନ୍ତି କାଶ୍ୟପ, ସଚି ଦାସ, ତ ସମସ୍ତଙ୍କ ପାଖରେ, ସବୁ ବଡ଼ ବଡ଼ ମଣିଷଙ୍କ ପାଖରେ ମୁଁ ସେତେବେଳକୁ କାମ କରିସାରିଲିଣି। ତ ସେ ମୋଗଲ ତାମସା ଶୋଟା 1981ରେ ଏମିତି କ୍ଲିକ୍ କଲା, ଏତେ ହାଇଲାଇଟେଡ଼ ହେଇଗଲା, ଯାହାଫଳରେ ଅନେକ ପପୁଲାରିଟି ଏବଂ ସେତେବେଳକର ମୁଖ୍ୟମନ୍ତ୍ରୀ, ଦୁଇ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ ଆଉ ଏମାନେ ସମସ୍ତେ ଦେଖିକିରି ମୁଗ୍ଧ ହେଇଗଲେ। ତାପରେ ସେମାନେ ମୋତେ ହେଲ୍ପ କଲେ ଆଣ୍ଡ ତାପରେ ନାଟକ ଆମ କ୍ଲବଟାକୁ ସ୍ପନ୍ସର କଲେ। ଆମେ 60ଟା ଶୋ କଲୁ ଦିଲ୍ଲୀ, ବାଙ୍ଗାଲୋର, କାଲକାଟା ମିଶେଇକିରି। ତ ଓଡ଼ିଶାର ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସେସରେ 60 ଶୋ, ଗୋଟିଏ ନାଟକ।
It's great, ମାନେ ବହୁତ ବଡ଼ କଥା। ଗଭର୍ଣ୍ଣମେଣ୍ଟରୁ ଇନିସିଏଟିଭ୍ସ ମିଳିକି କାମ କରିବା, ହଁ, ଆଜିକା ଡେଟ୍ରେ ବି ବହୁତ କମ ହଉଛି ନା ଏତେ
60ଟା ଶୋ କଲି। ମୁଁ 60ଟା ଶୋର ସମ୍ରାଟ। 84ରେ, 82ରେ ମୁଁ ମୋର ଏଇ ଅଭିନୟ ପାଇଁ ମୋତେ ଶ୍ରୀଯୁକ୍ତ ଜାନକୀ ପଟ୍ଟନାୟକ ଆଉ ଯୁଗଳ ପଟ୍ଟନାୟକ ଆଉ ଏମିତି ମୋତେ ହେଲ୍ପ କଲେ। ମୋତେ ଗ୍ରୀନ୍ ରୁମ୍ରେ ମୋତେ ଦେଖାହେଲା ଯେତେବେଳେ ପ୍ରଥମ ପ୍ରଥମ ଶୋରେ, କହିଲେ, "ବାବା, ମୁଁ ତୁମ ଅଭିନୟରେ ମୁଗ୍ଧ ମୁଗ୍ଧ, ତମ ପରିଚୟ ମୁଁ ଜାଣିନି, କିଏ ତମେ?" ମୁଁ କହିଲି, "ସାର୍, ମୁଁ ଅମୁକ, ବାବା ଏମିତି ଅଛନ୍ତି, ମା ଏମିତି ଅଛନ୍ତି।"
Chief minister.
ହଁ, ନିଜେ ଗ୍ରୀନ୍ ରୁମ୍କୁ କୌଣସି ଜାଗାରେ ଚିଫ୍ ମିନିଷ୍ଟର ଯାଆନ୍ତିନି।
ଅବଭିୟସଲି, ହଁ।
ସିଏ ଚାଲିଗଲେ ଗ୍ରୀନ୍ ରୁମ୍କୁ ଯୋଉଠି। ତାପରେ ମୋତେ ପଚାରିଲେ, ମୋତେ ତାପରେ ସବୁ ଶୁଣିଲେ। ଶୁଣିଲା ପରେ କହିଲେ, "ଠିକ୍ ଅଛି।" କହିଲେ, "ଯୁଗଳ, ପିଲାଟାକୁ ଦୁଇଟା ରୁଟି ନଦେଲେ ଏ କଳା, ଓଡ଼ିଶାର କଳା ବଞ୍ଚିବ କେମିତି, କଳାକାର ବଞ୍ଚିବ କେମିତି?" କହିଲେ, "ବାବା, ମୁଁ ସତରେ ମୁଗ୍ଧ। ମୁଁ ସାର୍, ଖାଲି ଏତିକି ଆଶୀର୍ବାଦ କରନ୍ତୁ ଯେ ମୁଁ ବହୁତ ବଡ଼ ଆର୍ଟିଷ୍ଟ ନ ହୁଏ, କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ଆଉ ସତ୍ ଆର୍ଟିଷ୍ଟ ହେବି, ଅନେଷ୍ଟି ନେଇ।"